ମୁଁ ଥକି ଗଲିଣି ଇନ୍ଦୁ। କେତେ ଦିନ ଏମିତି ଭଲ ଲୋକ ହିଁ ବଞ୍ଚିକି ରହିବି? ମୋ ଦୁଃଖ କଷ୍ଟ ମୋତେ ଅଣନିଶ୍ୱାସୀ କରିସାରିଲାଣି। ମୁଁ ଆଉ ପାରୁନି ଇନ୍ଦୁ। ଏବେ ସେସବୁ ପୁରୁଣା ନାଟକର ପରିସମାପ୍ତି ଘଟିବ।
ତମେ କ'ଣ ଇଆଡ଼ୁ ସିଆଡ଼ୁ କଥା କହୁଛ? କୋଉ ପୁରୁଣା ନାଟକ?
ତମେ ହୁଏତ ଭୁଲି ଯାଇଥିବ ଇନ୍ଦୁ, ହେଲେ ମୁଁ ଭୁଲିନି। ଆଜି ବି ମୋର ମନେ ଅଛି, ମାମା ସେଦିନ ଘରକୁ ଓକିଲ ଡକେଇ ଘରର ସବୁ ଧନ ସମ୍ପତ୍ତି ନୀଲୁଙ୍କ ନାଁରେ କରିଦେଲେ। ଆମ ପୁଅ ଝିଅ ବଣ୍ଟି ଚୁଟକି ଥାଉଁ ଥାଉଁ ମାମା ଆମ କଥା ଟିକେ ବି ଚିନ୍ତା କଲେନି। କହିଲେ ନୀଲୁ କାହା ପ୍ରତି ପାତର ଅନ୍ତର କରିବନି, ପିଲାମାନେ ବଡ଼ ହେଲେ ନୀଲୁ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିଦେବେ। ଇନ୍ଦୁ, ତମର ସେଦିନର କଥା ମନେ ଅଛି ତ?
ହଁ, ମନେ ପଡ଼ିଲା ମୋତେ ସେସବୁ କଥା। ମୋତେ ସେଦିନ ବହୁତ ଖରାପ ଲାଗିଥିଲା।
ମୁଁ ଆଜି ବି ଭାବୁଛି, ଛୋଟରାୟ ପରିବାରର ଭଲ ପୁଅ ଥିଲି ବୋଲି ସମସ୍ତେ ମୋଠୁ ଫାଇଦା ଉଠେଇଲେ। ଏମିତିକି ମାମା ଯେତେବେଳେ ସବୁ ଧନ ସମ୍ପତ୍ତି ନୀଲୁଙ୍କ ନାଁରେ କରିଦେଲେ, ଘରର ବଡ଼ ପୁଅ ହିସାବରେ ମୋତେ ଥରୁଟିଏ ପଚାରିଲେନି ମୁଁ ତାଙ୍କ କଥାରେ ରାଜି କି ନାହିଁ। ତାପରେ ପରେ ବଣ୍ଟି ଚୁଟକି ଆମକୁ ଛାଡ଼ି ଚାଲିଗଲେ। କାହିଁକି ଛାଡ଼ି ଚାଲିଗଲେ ଜାଣିଛ? ସେ ନୀଲୁଙ୍କ ପାଇଁ। ନୀଲୁଙ୍କ ପାଇଁ ସାରା ସହର ଆମର ଶତ୍ରୁ ହେଇଯାଇଥିଲେ। ନୀଲୁଙ୍କ ଉପରେ ରାଗ ରଖି ସେ ଗୁଣ୍ଡା ବଦମାସ ମାନେ ଆମ ବଣ୍ଟି ଚୁଟକିକୁ ମାରିଦେଲେ। କୁହ ତ, ମୋ ଭଲ ହିଁ ମୋତେ କ'ଣ ମିଳିଲା? ନା ଧନ ସମ୍ପତ୍ତି ମିଳିଲା, ନା ମୋ ପୁଅ ଝିଅ ମୋତେ ମିଳିଲେ। କ'ଣ ମିଳିଲା ମୋତେ କୁହ, କୁହ ଇନ୍ଦୁ। ମୁଁ ତାର ପ୍ରତିଶୋଧ ନେବି ଇନ୍ଦୁ। ନୀଲୁଙ୍କୁ ନିଶ୍ଚୟ ବୁଦ୍ଧି ଶିଖେଇବି।
ଓହୋ, ତମେ ସେ ପଛ କଥାକୁ କାହିଁକି ଧରିକି ବସିଛ?
ସେ ପଛ କଥାକୁ ମୁଁ କେମିତି ଭୁଲିଯିବି ଇନ୍ଦୁ, କେମିତି ଭୁଲିଯିବି? ବଣ୍ଟି ଚୁଟକି ମରିବା ଦିନ ମୁଁ ଶପଥ ନେଇଥିଲି, ତାଙ୍କ ଆତ୍ମାକୁ ମୁଁ ନିଶ୍ଚୟ ଶାନ୍ତି ଦେବି। ଆଉ ସେଇଥିପାଇଁ ସେ ଅପରାଧୀମାନଙ୍କ ଗ୍ୟାଙ୍ଗରେ ମୁଁ ସାମିଲ ହେଇଥିଲି।
ଆଉ ତାପରେ ଗୋଟାଏ ଗୁଳିରେ ଦିଟା ଶିକାର କରିବା ପାଇଁ ଚେଷ୍ଟା ଚଲେଇଲ। ଗୁଣ୍ଡାମାନଙ୍କ ସାଙ୍ଗରେ ରହି ବଣ୍ଟି ଚୁଟକିର ପ୍ରତିଶୋଧ ନେବା ସହ ନୀଲୁର ବି ନିଦ ହଜେଇ ଦେଇଥିଲ।
ତମେ ଠିକ୍ ବୁଝୁଛ ଇନ୍ଦୁ, ହେଲେ ମୁଁ ଦେବତା ବେଶରେ ଖରାପ କାମ କରିଛି ବୋଲି ଜାଣି ନୀଲୁ ମୋ ପିଛା ପଡ଼ିଗଲେ ଆଉ ମୁଁ ବାଧ୍ୟ ହେଇ ଘର ଛାଡ଼ିଲି। ମୁଁ ମାନୁଛି, ମୁଁ ଆସିଲା ବେଳେ କହିଦେଇକି ଆସିଥିଲି, ସେ ଘରେ ମୁଁ ରହିଲେ ମୋ ପାଇଁ ସେ ପରିବାର ପୁରା ବଦନାମ ହେଇଯିବ। ନୀଲୁ ଉପରେ ମୋର ଜମା ବି ଭରସା ନାହିଁ ଇନ୍ଦୁ। ସେ ଆଇନର ପୂଜାରୀ, ଆଇନ ପାଇଁ ସେ କିଛି ବି କରିଦେଇପାରେ। ଏହାର ପ୍ରମାଣ ଆମେ ନିଜ ଆଖିରେ ଦେଖିଛେ। କିଏ ଜାଣେ, ମୋ ବିରୁଦ୍ଧରେ ପ୍ରମାଣ ପାଇଲା ମାତ୍ରେ ସେ ଯଦି ମୋତେ କିଛି ଦିନ ଜେଲକୁ ପଠାଇ ଦେଇଥାନ୍ତେ। ସେଇଥିପାଇଁ ମୁଁ ଘରକୁ ଯିବାକୁ ଇଚ୍ଛା କଲିନି। ହେଲେ ଇନ୍ଦୁ, ଭାଗ୍ୟର କି ବିଡ଼ମ୍ବନା ଦେଖ, ନୀଲୁର ଝିଅ ଆଜି ମୋ ପାଖରେ।
ଦିଆ ଦିଆ ତମ ପାଖରେ ଅଛି? ତାକୁ ପ୍ଲିଜ୍ ଡାକ ନା, ମୁଁ ତାକୁ ଟିକେ ଦେଖିବି। ପ୍ଲିଜ୍ ତାକୁ ଟିକେ ଡାକ।
ତମେ ଦିଆକୁ ଦେଖି ସାରିଛ ଇନ୍ଦୁ, ସେ ଆଉ ଛୋଟ ଦିଆ ହେଇକି ନାହିଁ।
ଆଉ?
ମୁଁ ତାକୁ ଦିଆରୁ ଇନ୍ସପେକ୍ଟର ଦୁର୍ଗା ସଜେଇ ଦେଇଛି।
ଭୀମ ସିଂ ଏଇଠି ଅଛି ମାନେ ତା ବାକି ଲୋକମାନେ ଆଖପାଖରେ ନିଶ୍ଚୟ ଥିବେ।
ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବା ପାଇଁ ଚାହୁଁଛି, ଯେମିତି ହେଲେ ଆଜି ରିସ୍କ ନେଇକି ସେ ଭୀମ ସିଂକୁ ଜୀବନରୁ ମାରିଦେବା।
ସାର୍, ମୁଁ ଆପଣଙ୍କ କଥାରେ ସହମତ, କାରଣ ବଳାତ୍କାରୀମାନଙ୍କ ପାଇଁ ମୃତ୍ୟୁଦଣ୍ଡ ହେଉଛି ସବୁଠୁ ଶ୍ରେଷ୍ଠ ଦଣ୍ଡ। ସେମାନଙ୍କ ପାଇଁ ରିସ୍କ ନେବାକୁ ପଡ଼ିବ।
ତାହେଲେ କ'ଣ କହୁଛ ଦୁର୍ଗା, ଆମେ ତାହେଲେ ରିସ୍କ ନେବା?
ହଁ ସାର୍, ଏଇଟା ହିଁ ଆମ ପାଇଁ ଗୋଟେ ଭଲ ସୁଯୋଗ, ଆଉ ଡେରି କରିବା ଉଚିତ ନୁହେଁ।
ଶୁଣ ଦୁର୍ଗା, ବୁଝିଲ?
ହଁ ସାର୍, ମୁଁ ଆସୁଛି ସାର୍, ଆପଣ ଟିକେ ହୁସିଆର ଥିବେ।
ଏ ଦି ଜଣ ଏତେ ଜଲ୍ଦି କୁଆଡ଼େ ଖସିକି ଚାଲିଗଲେ, କିନ୍ତୁ ଏ ଭୀମସିଂ ହାତରୁ ଖସିକି ଯିବାଟା ଏତେ ସହଜ କଥା ନୁହେଁ। ସେ ଦୁର୍ଗା ହରିଣୀକୁ ଆଜି ଯେମିତି ହେଲେ ବି ମୁଁ ଶିକାର କରିବି, ଶିକାର।
ହରିଣୀ ତ ପଛପଟରେ ଭୀମ ସିଂ, ତତେ ଆଉ ଖୋଜିବାକୁ ପଡ଼ିବନି। ତତେ ହରିଣୀ ଶିକାର କରିବା ପାଇଁ ବହୁତ ପସନ୍ଦ ନାହିଁ? ତାହେଲେ ଆଉ ଡେରି କ'ଣ ପାଇଁ କରୁଛୁ? ଶିକାର କର ଆ। ଝିଅ ବୋହୂମାନଙ୍କର ଇଜ୍ଜତ ହରଣ କରିବା ତୋର ବହୁତ ସଖ ନୁହେଁ? ଏମିତି ଅନଉଛୁ କ'ଣ? ତୋ ଇଚ୍ଛା ପୁରା କର। ତୁ ମୋ ଇଜ୍ଜତ ସହିତ ଖେଳିବା ପାଇଁ ଚାହୁଁଥିଲୁ ନା? ତାହେଲେ ଡେରି କ'ଣ ପାଇଁ କରୁଛୁ? ଖେଳ, ମୁଁ ତତେ ସେ ସୁଯୋଗ ଦଉଛି। ଆ, ଆରେ ଆସୁନୁ। ଏମିତି ଦେଖୁଛୁ କ'ଣ ଭୀମ ସିଂ? ତୁ ଯୋଉ ଇଜ୍ଜତକୁ ଜୋର କରି ଛଡ଼େଇ ନେବାକୁ ଚାହୁଁଥିଲୁ, ମୁଁ ମୋ ସେଇ ଇଜ୍ଜତକୁ ତୋ ଇଚ୍ଛାରେ ଦଉଛି। ହଁ।
ମୁଁ ଜାଣିଛି, ମୁଁ ଜାଣିଛି ଇନ୍ସପେକ୍ଟର ଦୁର୍ଗା, ତୁ ଶେଷରେ ଡରିକି ମୋ କଥାରେ ରାଜି ହେଇଗଲୁ। ଆଉ ହଁ, ଏ ଭୀମ ସିଂ ଯାହା ଚାହେଁ ସେଇଆ କରେ।
ଜାଣିଛି ଭୀମ ସିଂ, ଜାଣିଛି। ସେଇଥିପାଇଁ ତ ତତେ ଆଜି ଧରା ଦେଲି। ତୋ କବଳରୁ କେହି ବି ଆଜି ପର୍ଯ୍ୟନ୍ତ ଖସିକି ଯାଇପାରୁନାହାନ୍ତି, ମୁଁ କେମିତି ଖସିକି ଯିବି?
ମାନିଗଲୁ ନାହିଁ? ହେ ଇନ୍ସପେକ୍ଟର ଦୁର୍ଗା, ତୁ ହଉଛୁ ଗୋଟେ, ଡରିଗଲୁ ସୁନା ହରିଣୀ। ରୂପଟା ଯେମିତି ରଙ୍ଗଟା ବି ସେମିତି। ଆଉ ବାକି ରହିଲା ବେଇମାନ ଦୁର୍ଗା, ତୁ ଭୀମସିଂକୁ ଧୋକା ଦେଇଛୁ। ଆଜି ତୋ ହତିଆରରେ ମୁଁ ତତେ ମାରିବି।
ଶୁଣ ଭୀମ ସିଂ, ଯିଏ ଯେମିତି କରେ ସେ ସେମିତି ଫଳ ପାଏ। କର୍ମ ଘେନି ଫଳ। ତୁ ତ କର୍ମର ଫଳ ପାଉଛୁ। ତୁ ତ ଜାଣିଥିବୁ ସେଦିନ ମା ଦୁର୍ଗା ଧରା ପୃଷ୍ଠକୁ ସେ ମହିଷାସୁରକୁ ବଧ କରିବା ପାଇଁ ଆସିଥିଲେ। ଆଜି ମୁଁ ତୋ ଭଳି ରାକ୍ଷସକୁ ବଧ କରିବି। ମୁଁ ତତେ
ନାଇଁ ଦୁର୍ଗା, ରହିଯା। ଦୁର୍ଗା, ମୋ କଥା ଶୁଣ। ନାଇଁ ଦୁର୍ଗା, ଦୁର୍ଗା, ସେଠି ବାବା ଆସିଲାଣି ଦେଖ। ୟାକୁ ଯେତିକି ଶାସ୍ତି ମିଳିବା କଥା ମିଳିସାରିଛି।
ନେକ୍ସଟ ଟାର୍ଗେଟ ସେ ବାବା।
ହଁ, ତମେ ଚାଲ ଯିବା। ଆସ ଦୁର୍ଗା।
ଆରେ ସେମାନେ ଭୀମାକୁ ମାରିଦେଲେ, ଶୀଘ୍ର ଚାଲ।
ଭୀମା, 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 ଶୁଣ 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 ଶୁଣ, ଜମା ବି ବ୍ୟସ୍ତ ନା, ତୋର କିଛି ହବନି। ମୋ ବୟସ୍କ ତନ୍ତ୍ର ମନ୍ତ୍ର ଦ୍ୱାରା ତୁ ନିଶ୍ଚୟ ବଞ୍ଚିବୁ। ଏ ଭୀମା, ଜମା ବ୍ୟସ୍ତ ନା, ମୁଁ ତୋତେ ଆଡକୁ ନେଇଯିବି, ମୁଁ ନେଇଯିବି। ଆବେ, ମୋ ମୁହଁକୁ ଭଲ ଭଲ କରିକି କଣ ଅନଉଛ? ଯାହା କହୁଛ ସେମାନଙ୍କୁ, ସେମାନଙ୍କର ଟୁକୁରା ଟୁକୁରା କରିକି ଚିଲ ଶଗୁନକୁ ଖୁଆଇ ଦିଅ। ଯାଅ।
ବାବା, ବାବା, ସମସ୍ତଙ୍କୁ।
ଭୀମା, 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 ଭୀମା।
ତମେ ସତ କହୁଛ? ଦୁର୍ଗା ଆମ ନୀଲୁର ଝିଅ?
ହଁ ଇନ୍ଦୁ, ଦୁର୍ଗା ନୀଲୁଙ୍କ ଝିଅ। ପିଲାଟି ଦିନୁ ଗୋଟେ ଛୋଟିଆ ଗାଡ଼ି ଧକ୍କାରେ ସେ ତା ସ୍ମରଣ ଶକ୍ତି ହରାଇ ବସିଛି। ଆଜି ବି ତାର ପଛ କଥା କିଛି ମନେ ନାହିଁ। ଦୁର୍ଗା ମୋର ବହୁତ କାମରେ ଆସିଛି।
ତାହେଲେ ନୀଲୁର ସ୍ୱପ୍ନ ସାକାର ହେଇଛି। ତମେ ଜାଣିଛ, ନୀଲୁର ସ୍ୱପ୍ନ ଥିଲା ତା ଝିଅ ବି ପୋଲିସ ଅଫିସର ହଉ ବୋଲି।
କିନ୍ତୁ ମୁଁ ଚାହୁଁନଥିଲି। ମୁଁ ଚାହୁଁଥିଲି ଦିଆ ମୋ ଭଳି ହଉ ବୋଲି। କିନ୍ତୁ ରକ୍ତ ତ ଏକା ନା। ସିଏ ତା ଜିଦ୍ଦି ବଳରେ ଇନ୍ସପେକ୍ଟର ଦୁର୍ଗା ହେଇଛି, ଦୁର୍ଗା।
ତମେ କାହିଁକି ଦିଆକୁ ତମ ଭଳି ସଜେଇବା ପାଇଁ ଚାହୁଁଥିଲ? ଦେଖ, ଏସବୁ ମୋଟେ ଠିକ କଥା ନୁହଁ। ନୀଲୁ ତମକୁ ଦେଢ଼ଶୁର ନୁହଁ, ବଡ଼ ଭାଇ ପରିକା ଦେଖେ। ତମେ ନୀଲୁ ଉପରେ ରାଗ ରଖି ଦିଆ ଉପରେ ରାଗ ଶୋଇବା ପାଇଁ ଯାଉଥିଲ?
ହଁ, ନୀଲୁ ପାଇଁ ଆମ ବଣ୍ଟି ଚୁଟକି ଆମ ପାଖରେ ନାହାନ୍ତି। ଆଉ ସେଇ ଦୁଃଖକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଛାତି ଭିତରେ ସାଇତି ରଖିଛି।
ଦେଖ, ମୁଁ ବୁଝୁଛି, ତମେ ଯାହା ବି କରିଛ ବଣ୍ଟି ଚୁଟକିର ପ୍ରତିଶୋଧ ନେବା ପାଇଁ କରିଛ। ମୁଁ ବି ସେତେବେଳେ ନୀଲୁ ଉପରେ ରାଗିଥିଲି, ତାକୁ ଭୁଲ ବୁଝିଥିଲି। ହେଲେ ପରେ ଜାଣିଲି ନୀଲୁ ଠିକ୍ ଅଛି, ଆଉ ସେ ଯାହା ବି କରିଛି ସମସ୍ତଙ୍କର ଭଲ ପାଇଁ କରିଛି।
ତମେ ମୋତେ ଭୁଲ ବୁଝୁଛ ନା?
ନା, ମୁଁ ତମକୁ ଭୁଲ ବୁଝୁନି। ମୋତେ ଗୋଟେ କଥା କୁହ, ପ୍ରତିଶୋଧ ନେଇଗଲେ କ'ଣ ବଣ୍ଟି ଚୁଟକି ଆମ ପାଖକୁ ଫେରି ଆସିବେ? ହଁ, ମୋ କଥା ମାନ, ନୀଲୁକୁ ବୁଝିବା ଦାୟିତ୍ୱ ମୋର। ଚାଲ ଚାଲ, ଘରକୁ ଫେରି ଚାଲ। ବିଚାରୀ ନୀଲୁ 14 ବର୍ଷ ହେଲା ଦିଆ ଘରେ ବହୁତ କଷ୍ଟରେ ଅଛି। ଆଜି ସେ ତା ଝିଅକୁ ପାଖରେ ସବୁଦିନ ପାଇଁ ଦେଖିବ, ମା ଝିଅକୁ ଚିହ୍ନିବ। ଚାଲ, ତମେ ଚାଲ, ଆମେ ମା ଝିଅକୁ ପରିଚୟ କରେଇଦେବା। ଏମିତି ପୁଣ୍ୟ କାମ କ'ଣ ସମସ୍ତେ କରିପାରନ୍ତି?
ଓହୋ ଇନ୍ଦୁ, ଏମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା ବନ୍ଦ କର। ତମେ କ'ଣ ନୀଲୁଙ୍କୁ ଚିହ୍ନିନ? ତାଙ୍କ ପାଇଁ ଆଇନ କାନୁନ ଆଗ, ଆଉ ସବୁ କଥା ପଛରେ।
ଦେଖ, ନୀଲୁକୁ ବୁଝେଇ ଦେଲେ ସେ ବୁଝିଯିବ।
ନାଇଁ ଇନ୍ଦୁ, ନାଇଁ। ମୁଁ ଯାହା ନିଷ୍ପତ୍ତି ନେଇଛି ଠିକ୍ ନିଷ୍ପତ୍ତି ନେଇଛି। ତମେ ଦେଖିବ ଇନ୍ଦୁ, କାଲି ଆମ ପାଖରେ ସବୁ କିଛି ଥିବ, ଟଙ୍କା ଆଉ ପାୱାର।
ୟାଙ୍କୁ ଘରକୁ ନେଇକି ଯିବାକୁ ହବ, ନୀଲୁ ଠିକ୍ ବୁଝେଇ ପାରିବ।
କ'ଣ ଭାବୁଛ ଇନ୍ଦୁ? ତମେ ଦେଖିବ ଇନ୍ଦୁ, ମୋ ସ୍ୱପ୍ନ କେତେ ଶୀଘ୍ର ସାକାର ହେବାକୁ ଯାଉଛି। ସେ ନୀଲୁ ମରିବ, ଆଉ ତା ସହ ସେ ଇନ୍ସପେକ୍ଟର ଦୁର୍ଗା ବି, ମାନେ ନୀଲୁର ଝିଅ ବି ମରିବ।
ତମେ ସତରେ କ'ଣ ପାଗଳ ହେଇଯାଇଛ ନା କ'ଣ? ଏ କଥା କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି? ଶୁଣ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏସବୁ ହେବାକୁ ଦେବିନି। ତମେ ସେ ଅଯଥା କଥା ଚିନ୍ତା କରିବା ବନ୍ଦ କର। ଚାଲ ଚାଲ, ପରା କହୁଛି, ତମେ ଘରକୁ ଗଲେ ତମ ମୁଣ୍ଡର ସବୁ ଖରାପ ଚିନ୍ତା ଚାଲିଯିବ।
ଭଲ ଚିନ୍ତା କରିବ ତମେ। ଚାଲ ଘରକୁ ଯିବା, ଚାଲ।
ଓହୋ, ହେଲା ଇନ୍ଦୁ, ହେଲା, ଯିବା ତ, ଆଉ କ'ଣ? ଟିକେ ରୁହ।
ନା, ମୁଁ ଏଠି ଗୋଟେ ମିନିଟ୍ ବି ରହିବା ପାଇଁ ଚାହୁଁନି। ତମେ ଚାଲ, ଆମେ ଘରକୁ ଯିବା, ଚାଲ ମୋ ସାଙ୍ଗରେ ଚାଲ।
ଇନ୍ଦୁ, ଆରେ ମୋ କଥା ଟିକେ ଶୁଣ। ଘରକୁ ତ ନିଶ୍ଚୟ ଯିବି, ହେଲେ ଇନ୍ଦୁ, ଯିବା ପୂର୍ବରୁ ମୋ ହାତ ତିଆରି ଗୋଟେ ଗ୍ଲାସ୍ ସରବତ ପିଇକି ତ ଯା।
ହଉ, ତମେ ଯାଅ ସରବତ ନେଇକି ଆସ। ହଁ, ତମ ପାଇଁ ବି ଗୋଟେ ଗ୍ଲାସ୍ ନେଇକି ଆସିଥିବ, ଆମେ ସାଙ୍ଗ ହେଇକି ପିଇବା।
ହଉ, ମୁଁ ନେଇକି ଆସୁଛି।
ଇଏ ଆଉ ଦିଆ ଘରକୁ ଫେରିଗଲେ ଘରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, ଆଉ ରିୟାର ନିର୍ବନ୍ଧ ଖୁବ୍ ଧୁମଧାମରେ ହବ। ଯାହା ହଉ, ବାବା ସାଇନାଥ ଏତେ ଦିନ ପରେ ଆମ ପରିବାରକୁ ଖୁସି ଫେରେଇ ଆଣିଛନ୍ତି। ଜୟ ସାଇ ବାବା। ଆରେ ଇଏ କ'ଣ, ଗୋଟେ ଗ୍ଲାସ୍ ନେଇକି ଆସିଲ, ତମ ଗ୍ଲାସଟା କାଇଁ?
ଇନ୍ଦୁ, ମୋର ପିଇବାକୁ ଇଚ୍ଛା ନାହିଁ, ନିଅ ତମେ ପିଇଦିଅ। ହେଲେ ଏ ସରବତ ଭଲ ହେଇଛି କି ଖରାପ ହେଇଛି କିଛି ବି କହିବନି।
ତମେ ନ କହିଲେ ବି ମୁଁ ଜାଣିଛି, ୟା ଭିତରେ ତମେ ସବୁ କାମ ଶିଖି ଯାଇଛ।
ହଉ ନିଅ, ପିଇଦିଅ, ନିଅ। ଇନ୍ଦୁ ମୋ ଉପରେ ସନ୍ଦେହ କରୁନାହାନ୍ତି ତ?
ଶୁଣ ନା, ମୁଁ କ'ଣ କହୁଥିଲି କି,
ଇନ୍ଦୁ, ଆଗ ପିଇ ସାର, ଘରକୁ ଗଲେ ଆମେ କଥା ହେବା।
ତମେ ତମ ହାତରେ ମୋତେ ପିଏଇ ଦିଅ ନା। କ'ଣ ପିଏଇ ଦେବନି?
ସ୍ୱାମୀ ସ୍ତ୍ରୀକୁ ସରବତ ପିଇବାରେ ଅସୁବିଧା କ'ଣ ଅଛି? ଦିଅ, ମୁଁ ତମକୁ ପିଆଇ ଦେଉଛି।
ଆରେ ବାह, ତମେ ଏତେ ଟେଷ୍ଟି ସରବତ ତିଆରି କରିପାର?
ଇନ୍ଦୁ, ତମେ ଏଠି ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ପ୍ୟାକିଂ କରିକି ନେଇକି ଆସୁଛି।
ହଉ।
ଇନ୍ଦୁ, କ'ଣ ହେଲା?
ମୁଣ୍ଡଟା କାହିଁ ବୁଲେଇ ଦଉଛି।
ବସିଲ, ବସିଲ। ଇନ୍ଦୁ, ଏଠି ବସ। କ'ଣ ହେଲା ତମର? ଇନ୍ଦୁ, ଇନ୍ଦୁ।
ମୁଣ୍ଡ ବୁଲେଇ ଦଉଛି।
ସରି ଇନ୍ଦୁ, ମୁଁ ତୁମକୁ ସବୁ କଥା ଏଇଥିପାଇଁ କହିଲି ଯେ ତମେ ମୋତେ ସପୋର୍ଟ କରିବ, କିନ୍ତୁ ତମେ ନୀଲୁକୁ ସପୋର୍ଟ କଲ। ତମେ ସବୁ କଥା ଜାଣି ଘରକୁ ଗଲେ ଏଇଟା ମୋ ପାଇଁ ବିପଦ। ସବୁ କଥା ତମ ମନରୁ ପାଶୋରି ଦେବା ପାଇଁ ମୁଁ ତମକୁ ଇଞ୍ଜେକ୍ସନ୍ ଦେବି, ତମର ଯେମିତି ପଛ କଥା କିଛି ବି ମନେ ନ ପଡ଼େ।
ସବୁ କଣ ହେଇଗଲା ରେ ଭୀମା? ଶୁଣ ଶୁଣ କରିକି ସମସ୍ତେ ମତେ ଛାଡ଼ି ଦେଇକି ପଳେଇଲ, ଶେଷରେ ତୁ ବି ମତେ ଛାଡ଼ିକି ପଳେଇଲ। ମୁଁ ଏବେ ଏକା କେମିତି ରହିବି? ଭୀମା, ତୁ ତ ଭଲ ଭାବରେ ଜାଣିଥିଲୁ ତନ୍ତ୍ର ମନ୍ତ୍ରକୁ ମୋର କେତେ ଭୟ। ବସ୍ଙ୍କ ପାଖରେ କାମ କରିବାକୁ ମୋର ଆଦୌ ବି ଇଚ୍ଛା ନାହିଁ। କେବଳ ତୋରି ମୁଁ ବସ୍କ ପାଖରେ କାମ କଲି, କିନ୍ତୁ ତୁ ବି ମତେ ଛାଡ଼ିକି ଚାଲିଗଲୁ। ମୁଁ ଏକୁଟିଆ ତ ପ୍ରତିଶୋଧ ନେଇପାରିବିନି ରେ। ମୋ ପାଖରେ ସେ ସାହସ ନାହିଁ। ମୁଁ ଏବେ ମୋ ବାଟ ଦେଖିବି, ମୋ ବାଟ। ଆଗରୁ ଯେମିତି ବଞ୍ଚୁଥିଲି, ଯୋଉ ଘନଶ୍ୟାମ ବାବା ହେଇକି ବଞ୍ଚୁଥିଲି, ଲୋକମାନଙ୍କଠୁ ଟଙ୍କା ପଇସା ଠକିକି ଖାଉଥିଲି, ସେମିତି ବଞ୍ଚିବି। ତୋତେ ଆଉ ଗୋଟେ କଥା ଦଉଛି, ଯଦି କେବେ ଜୀବନରେ ବଡ଼ ମଣିଷ ହବାର ସ୍ୱପ୍ନ ଦେଖିବି ନୁହଁ, ତାହେଲେ ତାକୁ ଏକୁଟିଆ ପୂରଣ କରିବା ପାଇଁ ଚେଷ୍ଟା କରିବି ରେ। କାହା ଗୁଲାମଗିରି କରିକି ସ୍ୱପ୍ନ ପୂରଣ କରିବାକୁ ଆଦୌ ଆଶା ରଖିବିନି। ଆସୁଛି ରେ ଭୀମା, ମୁଁ ଆଉ ଏଠି ଏକା ରହିପାରିବିନି, କାରଣ ତମମାନେ ସମସ୍ତେ ସ୍ୱାର୍ଥପର ହେଇଗଲ। ସମସ୍ତେ ନିଜ ନିଜ ବାଟ କାଟିକି ସମସ୍ତେ ପଳେଇଲ, ମତେ ଏକା କରିଦେଲ। ଭୀମାରେ, ଭଗବାନ ତୋ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସଦ୍ଗତି ଦିଅନ୍ତୁ ତୋ ଆତ୍ମାକୁ।